ଭଙ୍ଗା ଟଲିରେ ବୁହା ହେଉଛି ବୁଢ଼ୀ ମା। ଭଙ୍ଗା ଦଦରା ଟଲି ସାଜିଛି ବୁଢ଼ୀ ମା ପାଇଁ ଏକମାତ୍ର ସାହାରା। ଟଲିରେ ଶୋଇ ବୁଢ଼ୀ ମାର ବେକ ଦରଜ ହୋଇଯାଉଛି, ମାକୁ ଯନ୍ତ୍ରଣା ମଧ୍ୟ ହେଉଛି। ତଥାପି ସେ ପାଟି ଖୋଲି କିଛି କହିପାରୁନି। ବୟସର ଅପରାହ୍ନ ମାକୁ ଆଜି ଭଙ୍ଗା ଟଲିରେ ବୁହା ହେବା ପାଇଁ ବାଧ୍ୟ କରିଦେଇଛି। ଆଉ ଟଙ୍କା ୫୦୦ ପାଇଁ ସେଜର ବୁଜୁଳା ଧରି ଆଜି ବଡ଼ ବଡ଼ିଆ ବାବୁମାନଙ୍କ ପାଖକୁ ଦୌଡ଼ି ଆସିଛନ୍ତି ଏ ବୁଢ଼ୀ ମା ଜଣକ। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିପାରେ କି ଏଭଳି ଅବସ୍ଥାରେ ବୁଢ଼ୀ ମାକୁ କୁଆଡ଼େ ଏମିତି ଟଲିରେ ବୋହି ନେଇ ଏମାନେ ଯାଉଛନ୍ତି। ଆଉ ଏହା ପଛରେ ଥିବା ସତ କାହାଣୀ ଜାଣିଲେ ଆପଣଙ୍କୁ ବି ସେତିକି କଷ୍ଟ ହେବ ଆଜ୍ଞା। ଟଙ୍କା ୫୦୦ର ମୂଲ୍ୟ କାହା ପାଇଁ ଗୋଟେ କଫିର ଦାମ ହୋଇଥାଇପାରେ, ମାତ୍ର ଏଠି ସେଇ ଟଙ୍କା ୫୦୦ ହିଁ ଭାତ, ଲୁଣ, ତିଅଣ ସବୁ କିଛି। ଏଇ ଟଙ୍କା ୫୦୦ କାହାର ଓଳିକର ଖର୍ଚ୍ଚ ହୋଇଥିବା ବେଳେ ଏଠି ଟଙ୍କା ୫୦୦ ଗୋଟେ ପରିବାରର ମାସକର ଖର୍ଚ୍ଚ। ଆଉ ସେଥିପାଇଁ ଏତକ କଷ୍ଟ ତ ସହିବାକୁ ହିଁ ପଡ଼ିବ।
ବ୍ୟାଙ୍କ ଗଲି।
ହଁ।
ବ୍ୟାଙ୍କରେ ତାନ କହିଲା ପାଟି କରିବା ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯାଅ କହିଲା। ହ୍ୟାଲୋ, ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ କାଟ କରାଉଛି।
ଏ ତମର ମା ଚାଲି ପାରୁନାହାନ୍ତି କିଏ?
ଚାଲିପାରୁନି।
ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ ଦେବା ପାଇଁ?
ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲି।
ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ୧୨ ନମ୍ବର ୱାର୍ଡରେ। ଆଉ ଟଲିରେ ବୁହା ହେଉଥିବା ଏ ବୃଦ୍ଧା ମହିଳା ଜଣକ ହେଉଛନ୍ତି ଲବଙ୍ଗ ଗୟା। ବୟସ ପ୍ରାୟ ୭୫ ବର୍ଷ ହେବ। ଚାଲିବା ପାଇଁ ପାଦରେ ବଳ ନାହିଁ। ଅଭାବୀ ଭିତରେ ଘାଣ୍ଟି ହେଉଥିଲେ ମଧ୍ୟ ମିଳୁନଥିଲା ବାର୍ଦ୍ଧକ୍ୟ ଭତ୍ତା। ଗତ ୩ ମାସ ହେଲା ସେ ପାଉନଥିଲେ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଇଁ ଲବଙ୍ଗଙ୍କ ନାତି ବହୁବାର ବ୍ୟାଙ୍କ ଯାଇ ଖାଲି ହାତରେ ଫେରୁଥିଲେ। ଭତ୍ତା ଟଙ୍କା ପୌର ପରିଷଦ କାର୍ଯ୍ୟାଳୟକୁ ଫେରାଇ ଦିଆଯାଉଥିବା ଲବଙ୍ଗଙ୍କ ନାତିକୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ଲବଙ୍ଗଙ୍କୁ ତାଙ୍କ ଝିଅ ଡାଳିମ୍ବ ବେଣିଆ ଏକ ଟଲିରେ ବୋହି ନେଇଥିଲେ ପୌର ପରିଷଦ କାର୍ଯ୍ୟାଳୟକୁ। ଯେଉଁ ଚିତ୍ର ଥିଲା ଅତି ଦୟନୀୟ। କାଠ ପଟା ପଡ଼ିଥିବା ଅଣଓସାରିଆ ଟଲି ରିକ୍ସାରେ ଲୁହଭରା ଆଖିରେ ଶୋଇ ଲବଙ୍ଗ ଏ ଅଫିସରୁ ସେ ଅଫିସକୁ ଯାଉଥିଲେ। ନିଜ ମୁଣ୍ଡକୁ ଟଲିର କାଠ ପଟାରେ ରଖିବାକୁ ସେ ସାହସ କରିପାରୁନଥିଲେ। ତଥାପି ମୁଣ୍ଡକୁ ତଳେ ରଖିବାକୁ ସେ ବାରମ୍ବାର ଚେଷ୍ଟା କରୁଥିଲେ। ଆଈର ମୁଣ୍ଡକୁ ଆଘାତ ନ ଲାଗୁ ବୋଲି ମଝିରେ ମଝିରେ ନାତି ଆସି ଆଈର ମୁଣ୍ଡକୁ ଧରି ପକାଉଛି, କୁଆଡ଼େ ତାଙ୍କ ମୁଣ୍ଡ ଟଲିରେ ପିଟି ବାଡ଼େଇ ହୋଇଯିବ ବୋଲି। ଆଉ ସେ ସେଥିପାଇଁ ବାରମ୍ବାର ଆଈର ମୁଣ୍ଡ ଉପରେ ହାତ ରଖିଦେଉଛି। ଟଲିରେ ବୁହା ହୋଇ ପାରଳାଖେମୁଣ୍ଡିର ପୌର ପରିଷଦ କାର୍ଯ୍ୟାଳୟକୁ ଆସିବା ପରେ ଲବଙ୍ଗକୁ ମିଳିଲା ବକେୟା ଭତ୍ତା।
ବୁଢ଼ୀ ଚାଲି ପାରୁନି, ପଇସା ମାଗିଲେ ଦେଇପାରୁନି। ହେଲା କି ବ୍ୟାଙ୍କକୁ ଯାହା କହୁଛି, ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି। ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମେ ବ୍ୟାଙ୍କକୁ ପକେଇ ଦେଇଛୁ କହୁଛି। ବ୍ୟାଙ୍କକୁ ଗଲେ ସେ ବୁଢ଼ୀ ଧରିକି ଆ କଲେ ପାହାଡ଼ ଉପରେ ଧାନ ଆଣିବା ଆସିକି।
ଏବେ କୋଉଥିରେ ଆଣିଲ?
ଆମ ଦୁର୍ଗା ମା ପେଟ ଉପରେ ଧାନ।
କୋଉଥିରେ ଆଣିଲ? କୋଉଟାରେ ଆଣିଲ?
12 ନମ୍ବର ୱାର୍ଡ।
12 ନମ୍ବର।
କୋଉଥିରେ ଆଣିଲ ଏବେ?
ରିକ୍ସା ଉପରେ।
ହଁ, କୋଉଠୁ ଆସିଲ?
ଆମର ଏଠି ଆମ ଜୁଟୁ ମିଲ୍ ପଛକାନ ଉପରକୁ। ୧ ନମ୍ବର ୱାର୍ଡ, ଦୁର୍ଗା ମା ପେଟା। ଓ ଗାଡ଼ି ମାଗିଲେ କିଏ ଆଉନି, କିଏ ଅଟୋ ବାଲା ଆସିଲେ ଆଉନି। ଅଫିସରେ ଡାକିଲେ କିଛି କରୁନା, ଲେଖା ଲେଖି କରିଦିଅ, ଆଉ ମୋର ଏଠି ହେବନି, ମୁଁ ଉପର ବାଲା ପଠେଇବି କହିଲା। ତାର ସାର୍ଟିଫିକେଟ୍ ନାହିଁ, କିଛି ନାହିଁ।
ତେବେ ହୋଇଥିବା ଡିବିଟି ସିଷ୍ଟମକୁ ବନ୍ଦ କରି ହିତାଧିକାରୀଙ୍କ ହାତରେ ବାର୍ଦ୍ଧକ୍ୟ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଥିଲା। ଯେଉଁ ହିତାଧିକାରୀମାନେ ବିକଳାଙ୍ଗ, ସେମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଏହି ବୃଦ୍ଧା ମହିଳାଙ୍କୁ ଦେଖିଲେ ସେ ବ୍ୟବସ୍ଥା ପାଣିର ଗାର ପରି ଲାଗୁଛି। ସ୍ଥାନୀୟ ପ୍ରଶାସନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଆଜି ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲା ସଦର ମହକୁମାର ଯଦି ଏଭଳି ଚିତ୍ର, ତାହେଲେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ କିଭଳି ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବେ, ଆପଣମାନେ ଅନୁମାନ କରିପାରୁଥିବେ ନିଶ୍ଚୟ। ଏନେଇ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି।
କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପେ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ, ଯଦି କିଛି ଏରିୟର ଡ୍ୟୁଜ୍ ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥିବ, ଏମିତି କ'ଣ ଯଦି ଡିସ୍ପ୍ୟୁଟ୍ ଥିବ, ଅସୁବିଧା ଥିବ, ତାହେଲେ ସେଗୁଡ଼ାକ କ୍ଲିୟର କରିକି ତାଙ୍କର ପେମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରିବି 100%।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।